ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସାଧାରଣତଃ ଜୀବନରେ ଯେତେବେଳେ ସମସ୍ୟା ବା ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଥାଉ, ସେତେବେଳେ ଆମର ମାଇଣ୍ଡ ସେଟ୍ ହିଁ ଆମକୁ ନୂଆ ରାସ୍ତା ଦେଖାଏ। ସମସ୍ୟା ବା ପରିସ୍ଥିତି ଇମ୍ପୋର୍ଟାଣ୍ଟ ନୁହେଁ, ଆମର ସେତେବେଳେ ଇମ୍ପୋର୍ଟାଣ୍ଟ ଯେ ଆମର ମାଇଣ୍ଡ ସେଟ୍ କିଭଳି ଅଛି, ଆମେ କେଉଁ ମାଇଣ୍ଡ ସେଟ୍ରେ ସେ ପରିସ୍ଥିତି ବା ସମସ୍ୟାକୁ ଦେଖୁଛେ। ଆମ ମାଇଣ୍ଡ ସେଟ୍ ନିର୍ଦ୍ଧାରିତ କରିଦିଏ ଯେ ଯେଉଁ ପରିସ୍ଥିତି ଆସୁଛି ବା ଯେଉଁ ଇଭେଣ୍ଟଟି ଘଟୁଛି, ସେଇ ଇଭେଣ୍ଟ ଆମକୁ ବ୍ରେକ୍ କରିଦେବ କିମ୍ବା ଆମେ ସେଇ ଇଭେଣ୍ଟକୁ ସକ୍ସେସଫୁଲି ସାମ୍ନା କରିକି ୱିନର ହିସାବରେ ବାହାରି ଆସିବା। ଏଇ ମାଇଣ୍ଡ ସେଟ୍ ଆମକୁ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆମେ ମାଇଣ୍ଡ ସେଟ୍ଟି ନୂଆ ସମସ୍ୟାକୁ ଦେଖିଲା ବେଳେ ତାକୁ ଗ୍ରୋଥ୍ ହିସାବରେ ଟ୍ରିଟ୍ ନ କରି ଫିୟରଫୁଲ୍ ହିସାବରେ ଆମେ ମାଇଣ୍ଡ ସେଟ୍ କରିକି ଦେଖିବା, ତାହେଲେ ଆମେ ପଛକୁ ନିଶ୍ଚିତ ଭାବେ ରହିଯିବା। ତେଣୁ ଯେକୌଣସି ସମସ୍ୟା ବା ପରିସ୍ଥିତି ଆସିଲେ ଆମେ ତାକୁ ପସିବିଲିଟିଜ୍ ହିସାବରେ ଯଦି ମାଇଣ୍ଡ ସେଟ୍କୁ ନେବା, ତାହେଲେ ଆମେ ସେଇ ସମସ୍ୟା ବା ପରିସ୍ଥିତିରୁ ବାହାରି ଆସିବା ଏବଂ ସକ୍ସେସଫୁଲି ବାହାରି ଆସିପାରିବା। ତେଣୁ ଆମେ ଯଦି ମାଇଣ୍ଡ ସେଟ୍କୁ ପଜିଟିଭ୍ ରଖିବା ଏବଂ ଗ୍ରୋଥ୍ ଓରିଏଣ୍ଟେଡ୍ ରଖିବା, ତାହେଲେ ଆମେ କ'ଣ କରିବା ନା ସେଇ ପରିସ୍ଥିତି ଅନୁସାରେ ବା ଚ୍ୟାଲେଞ୍ଜ ଅନୁସାରେ ଆମେ ନୂଆ ଆକ୍ସନ୍ସ ନେବା। ଯେତେବେଳେ ନୂଆ ଆକ୍ସନ୍ସ ଆମେ ନେବା, ସେତେବେଳେ ଆମର ଲାଇଫ୍ ମଧ୍ୟ ନୂତନ ଭାବରେ ପରିବର୍ତ୍ତନ ହେବ, ଆମକୁ ପଜିଟିଭ୍ ଆଡ଼କୁ ନେବ, ସକ୍ସେସ୍ ଆଡ଼କୁ ନେବ। ଆଶା କରୁଛି ଆପଣମାନେ ମାଇଣ୍ଡ ସେଟ୍କୁ ଉପରେ ଧ୍ୟାନ ଦିଅନ୍ତୁ। ଯେକୌଣସି ସମସ୍ୟା, ଚ୍ୟାଲେଞ୍ଜ ଆସୁ, ସେଥିରେ ନିଜକୁ ପ୍ରଶ୍ନ ପଚାରନ୍ତୁ, ଏଇ ଯେଉଁ ସିଚୁଏସନ୍ ବା ଚ୍ୟାଲେଞ୍ଜ ଆସିଛି, ତାହା ମୋତେ ମୋ ଜୀବନକୁ କିଭଳି ଭାବରେ ଉନ୍ନତ କରିବା ପାଇଁ କିଛି ଗୁପ୍ତ ଲେସନ୍ସ ଦେଉଛି କି? ସେଇ କୋଶ୍ଚିନ୍ସ ଗୁଡ଼ା ଯେତେବେଳେ ଆପଣ ବାରମ୍ବାର ନିଜକୁ ପଚାରିବେ, ସେତେବେଳେ ଆପଣଙ୍କ ମାଇଣ୍ଡ ସେଟ୍ ପରିବର୍ତ୍ତନ ହେବ ଏବଂ ଆପଣ ସେଇ ଚ୍ୟାଲେଞ୍ଜିଂ ସିଚୁଏସନ୍କୁ ଫେସ୍ କରିବା ପାଇଁ ଆପଣଙ୍କର ମାଇଣ୍ଡ ସେଟ୍ ପ୍ରସ୍ତୁତ ରହିବ ଏବଂ ଆପଣ ସେଇ ଅନୁସାରେ ପଜିଟିଭ୍ ଆଉଟକମ୍ ହିସାବରେ ଆପଣ ଆକ୍ସନ୍ସ ମଧ୍ୟ ନେବେ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ପଜିଟିଭ୍ ମାଇଣ୍ଡ ସେଟ୍ ରହୁ। ସବୁ ସମସ୍ୟା, ଚ୍ୟାଲେଞ୍ଜକୁ ଆପଣ ଗୋଟେ ଗ୍ରୋଥ୍ ହିସାବରେ ନିଅନ୍ତୁ, ପସିବିଲିଟିଜ୍ ହିସାବରେ ନିଅନ୍ତୁ। ଧନ୍ୟବାଦ, ନମସ୍କାର।